ପ୍ରାର୍ଥିନୀ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ଉନ୍ନତି ପାଇଁ କାମ କରିଆସିଛି। ତ ଯେହେତୁ ମୁଁ ଗୋଟେ ମହିଳା ପ୍ରାର୍ଥିନୀ, ଡେଫିନେଟଲି ମୁଁ ମହିଳାମାନଙ୍କୁ ଆଗ ଗୁରୁତ୍ୱପୂର୍ଣ୍ଣ ଦେବି ଏବଂ ଡେଫିନେଟଲି ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆଉ ଯେଉଁ ପ୍ରକାର ସମର୍ଥନ ସେମାନେ ଦେଖାଉଛନ୍ତି, ଆଶା ରହିଛି ଯେ ଏହି ଆଶୀର୍ବାଦ ମଧ୍ୟ ସେମାନେ 10 ତାରିଖ ଦିନ ଦେବେ। ଦେଖନ୍ତୁ, ମୋ ବାପା ଯେତେବେଳେ ବଞ୍ଚିଥିଲେ, ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଗୋଟେ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାର ନୂତନ ନିର୍ମାଣ ଏବଂ ତା ସହିତ ବହୁତ ଡେଭଲପମେଣ୍ଟ କାମ ଗୁଡ଼ାକ କରି କରି ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆପଣ ଦେଖିପାରିବେ, ବିଜୁ ଏକ୍ସପ୍ରେସ୍ we ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି କରିଛନ୍ତି। ମୋ ବାପା ଯେତେବେଳେ ବଞ୍ଚିଥିଲେ, ଏୟାରପୋର୍ଟର ସୁବିଧା ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଆପଣ ଚୌକିପଡ଼ା ଓଭରବ୍ରିଜ୍ ହେବାକୁ ଯାଉଛି, କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ। ଆଜି ଆମର ଓଡ଼ିଶାରେ ଏତେ ଲୋକ, ଏତେ ମା ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଚିକିତ୍ସା ପାଉଛନ୍ତି। କୃଷି ଯୋଜନା ହେଇଛି। ଆଉ ଏସବୁ ଜିନିଷ ଯଦି ବିକାଶ ନୁହଁ ତ କ'ଣ ବିକାଶ, ମୁଁ ତ ଜାଣିନି ସାର୍। ଦେଖନ୍ତୁ, ମହିଳାଙ୍କ ଉନ୍ନତି ପାଇଁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ଯୋଜନା ମାନେ କରିଛନ୍ତି, ମା ମାନେ ସଶକ୍ତିକରଣ ହେଉଛନ୍ତି, ଆଗକୁ ଆସୁଛନ୍ତି, ବିଧାନସଭାରେ ଆୱାଜ ଉଠେଇ ପାରୁଛନ୍ତି। ତ ଆଜି ବି ମୋ ଭିତରେ ଯେଉଁ କନଫିଡେନ୍ସ ଲେଭେଲ୍ ବଢ଼ିଛି, ସେଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇଁ ଏବଂ ମୋ ବାପା ଯେଉଁପରି ଭାବରେ ମୋତେ ସଂସ୍କାର ଦେଇଛନ୍ତି ସେ ସବୁ ପାଇଁ। ଯଦି ଲୋକମାନେ କହୁଛନ୍ତି ବିକାଶ ହେଇନି, ତାହେଲେ ମୋତେ ଦାମ ବଢ଼ିବାର ବିକାଶ ମୁଁ ଯାହା ବୁଝିବାକୁ ଚାହୁଁଛି। ଦେଖନ୍ତୁ, ମୋ ବାପା ସବୁବେଳେ କହୁଥିଲେ ଜନସାଧାରଣଙ୍କର ବିକାଶ ହିଁ ଭଗବାନଙ୍କ ସେବା କହୁଥିଲେ। ଆଉ ସେ ତାଙ୍କର ଲାଷ୍ଟ ଅଭିଭାଷଣରେ କହିଥିଲେ, ବିକାଶ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱ। ରାଜନୀତି ଗୋଟିଏ ପ୍ଲାଟଫର୍ମ ଲୋକଙ୍କୁ ହେଲ୍ପ କରିବା ପାଇଁ, ଲୋକଙ୍କର କଥାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚାଇବା ପାଇଁ। ଡେଫିନେଟଲି ଭାବରେ ବାପା ଯେଉଁପରି ଭାବରେ କହିଛନ୍ତି ତାକୁ ମୁଁ ରଖିବି। ଲୋକଙ୍କ ବିକାଶ କେମିତି ଆଗକୁ ହେବ ସେଟା ମୁଁ ଚିନ୍ତା କରିବି।
ମ୍ୟାଡ଼ାମ।
ଦେଖନ୍ତୁ, ଯେଉଁ ଗାଡ଼ିରେ ବସିକି ସେମାନେ ରାସ୍ତାରେ ଚାଲି ଚାଲି ଆସୁଛନ୍ତି, ବଢ଼ିଆ ଗାଡ଼ିରେ ଆସୁଛନ୍ତି, ଏସବୁ ଅପପ୍ରଚାର କରୁଛନ୍ତି, କହୁଛନ୍ତି ଏୟାରପୋର୍ଟ ସେମାନେ କରିଛନ୍ତି, ବାକି ସବୁ ଉନ୍ନତି ସେମାନେ କରିଛନ୍ତି। ଡେଫିନେଟଲି ସେମାନେ ଅନ୍ଧ ହେଇପାରନ୍ତି।
ଆପଣଙ୍କୁ ମାନସିକ ସ୍ତରରେ ଦେଉଛନ୍ତି, କିଛି ନିର୍ଯାତନା ଦେଉଛନ୍ତି?
ଦେଖନ୍ତୁ, ମୁଁ ଗୋଟିଏ ବହୁତ ଷ୍ଟ୍ରଙ୍ଗ ଲେଡି। ମୁଁ ହେଉଛି ନବକିଶୋର ଦାସଙ୍କ ଝିଅ। ମୋ ଭିତରେ ତାଙ୍କ ରକ୍ତ ଅଛି। ମୋତେ ଯେଉଁ ପ୍ରକାରର ଅପପ୍ରଚାର କରନ୍ତୁ, ମୋତେ ବ୍ୟକ୍ତିଗତ ଲେଭେଲରେ ହଉ, ମୋତେ କାହାରି ଖାତିର ନାହିଁ। ମୋ ଉପରେ ଯାହାର ହାତ ଅଛି ସେଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଯେଉଁପରି ଭାବରେ ମୋ ବାପା କାମ କରି ଆସିଛନ୍ତି, ଯେଉଁପରି ଭାବରେ ମୋ ଦଳ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛି, ସେମାନେ ଅପପ୍ରଚାର କରନ୍ତୁ, ମୋତେ ବ୍ୟକ୍ତିଗତ ସ୍ତରରେ ଅପପ୍ରଚାର କରନ୍ତୁ, ମୋତେ କିଛି ଖାତିର ନାହିଁ। ମୁଁ ଜାଣିଛି, ମୋ ପରିବାର ଜାଣିଛି, ମୋ ବାପାଙ୍କ ସବୁ ସହଯୋଗୀ ଜାଣିଛନ୍ତି ମୁଁ କ'ଣ କରୁଛି। ଭୋଟର ଜବାବ ଦେବେ 13 ତାରିଖ ଦିନ, ସମସ୍ତଙ୍କୁ ଜବାବ ଦେବେ।